ମୋଦିଙ୍କୁ ହାତ ଯୋଡ଼ି ନେହୁରା ହେଲେ ଇରାନର ଝିଅ। କାନ୍ଦି କାନ୍ଦି କହିଲେ, ମୋ ପରିବାରକୁ ବଞ୍ଚାଇ ଦିଅନ୍ତୁ ଭାରତର ପ୍ରଧାନମନ୍ତ୍ରୀ। ସ୍ୱାମୀଙ୍କ ସହ ଭାରତରେ ରହୁଛି, କିନ୍ତୁ ଇରାନରେ ମୋ ପୁରା ପରିବାର ବିପଦରେ ଅଛି। ଦୟାକରି ମୋ ପରିବାରକୁ ସୁରକ୍ଷିତ ଭାବେ ଉଦ୍ଧାର କରନ୍ତୁ। ହଁ ଆଜ୍ଞା, ଇରାନର ମୂଳ ନିବାସୀ ଜଣେ ଯୁବତୀ ଉତ୍ତରପ୍ରଦେଶର ମୁର୍ଦାବାଦର ଜଣେ ଯୁବକଙ୍କ ସହ ବିବାହ କରି ଏବେ ଭାରତରେ ହିଁ ରହୁଛନ୍ତି। କିନ୍ତୁ ଫାଇଜାଙ୍କ ପୁରା ପରିବାର ଇରାନରେ ରହିଛନ୍ତି, ଆଉ ଏବେ ତାଙ୍କ ଜୀବନ ବିପଦରେ ରହିଛି। ତେଣୁ ସେ ଭାବୁକ ହୋଇ ମୋଦିଙ୍କୁ ନିଜର ପରିବାରକୁ ସୁରକ୍ଷିତ ଉଦ୍ଧାର କରି ବଞ୍ଚାଇ ଆଣିବାକୁ ନେହୁରା ହୋଇଛନ୍ତି। ତେବେ ବର୍ଷେ ପୂର୍ବରୁ ଫାଇଜା ମୁର୍ଦାବାଦର ଦିବାକରଙ୍କ ସହ ବିବାହ କରିଥିଲେ। ବର୍ତ୍ତମାନ ସେ ସ୍ୱାମୀଙ୍କ ସହ ମୁର୍ଦାବାଦରେ ହିଁ ରହୁଛନ୍ତି। ପେଶାରେ ଦିବାକର ଜଣେ ୟୁଟ୍ୟୁବର ଏବଂ ତାଙ୍କର ଗୋଟିଏ କାଫେ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଫାଇଜାଙ୍କୁ ଗମ୍ଭୀର ଚିନ୍ତାରେ ପକାଇଛି। ଇରାନରେ ତାଙ୍କର ଥିବା ପରିବାରଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଫାଇଜାଙ୍କ କହିବା ମୁତାବକ, ତାଙ୍କ ପରିବାର ଇରାନର ହମଦାନରେ ରହୁଛନ୍ତି, ଯେଉଁଠି ପରିସ୍ଥିତି ଏବେ ବହୁତ ଖରାପ ରହିଛି। ପ୍ରତିଦିନ ଜୀବିତ ରହିବା ପାଇଁ ସଂଘର୍ଷ କରିବା ପାଇଁ ପଡୁଛି। 6 ମାସରୁ ଅଧିକ ସମୟ ହେଲାଣି କାହା ସହ କଥା ହୋଇନଥିବା ଫାଇଜା କହିଛନ୍ତି। ତେଣୁ ମୋଦିଙ୍କୁ ସେ ନେହୁରା ହୋଇ ଯୁଦ୍ଧକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଅପିଲ କରିଛନ୍ତି। ମୋଦି କଥା ହୋଇ ଦୁଇ ଦେଶର ଶାନ୍ତି ଦିଗରେ ଆଗକୁ ବଢ଼ିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ଫାଇଜା। ରିପୋର୍ଟ, ପ୍ରତିଦିନ ଟିଭି।